ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ଏବଂ ତାଙ୍କ ସ୍ତ୍ରୀ ରେଶ୍ମା। ତେବେ ମଣ୍ଟୁ ଛୁରିଆ ହେଉଛନ୍ତି ଜଣେ ଜଣାଶୁଣା ଆଗଧାଡ଼ିର ପପୁଲାର ସିଙ୍ଗର, ଯିଏକି ଅନେକ ଭାଇରାଲ ସମ୍ବଲପୁରୀ ଗୀତ ଗାଇ ଘରେ ଘରେ ଦର୍ଶକମାନଙ୍କର ମନକୁ ଛୁଇଁଛନ୍ତି, ଘରେ ଘରେ ଦର୍ଶକମାନଙ୍କର ସୁପରିଚିତ ହୋଇପାରିଛନ୍ତି, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଛୋଟରୁ ବଡ଼ ସମସ୍ତେ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଅଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ସେଇ ମଣ୍ଟୁ ଛୁରିଆଙ୍କର ବିବାହ ସରିଛି। ଆଉ ଏବେ ବାହାଘର ପରେ ମଣ୍ଟୁ ଛୁରିଆ ଏବଂ ରେଶ୍ମା ବହୁତ ଖୁସିରେ ଥିବାର ନଜର ଆସୁଛନ୍ତି। ଆଉ ରେଶ୍ମାଙ୍କର ଶାଶୁଘରେ ପ୍ରଥମ ଦିନ ମଧ୍ୟ ବହୁତ ଖୁସିର ସହ କଟିଛି। ଶାଶୁଘର ପରିବାରକୁ ସେ ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି। ପରିବାର ସହ ମିଶି ଅନେକ କାମ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଏବେ ଚର୍ଚ୍ଚାରେ ରହିଛନ୍ତି ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ସ୍ତ୍ରୀ ରେଶ୍ମା। ତେବେ ସେ କ'ଣ କରନ୍ତି ରେଶ୍ମା ଏବଂ ଆଗରୁ ସେ କ'ଣ କରୁଥିଲେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ମଣ୍ଟୁ ଛୁରିଆଙ୍କର ସ୍ତ୍ରୀ ବର୍ତ୍ତମାନ ନୂଆ ନୂଆ ଜବ୍ କରୁଥିଲେ, କିନ୍ତୁ ମଣ୍ଟୁ ଆଉ ରେଶ୍ମା ବହୁତ ଆଗରୁ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇ ବସିଥିଲେ ଆଉ ଦୁଇ ଜଣେ ଦୁଇ ଜଣଙ୍କୁ ମଧ୍ୟ କେୟାର ମଧ୍ୟ କରୁଥିଲେ। ତେବେ ଆମେ କହିବାକୁ ଗଲେ ମଣ୍ଟୁ ଛୁରିଆଙ୍କର ଲଭ୍ ମ୍ୟାରେଜ୍ ହୋଇଛି। ବହୁତ ଖୁସିର ସହ ରେଶ୍ମାଙ୍କୁ ମଣ୍ଟୁ ଭଲ ପାଇ ବିବାହ କରିଛନ୍ତି। ଆଉ ଏବେ ଚର୍ଚ୍ଚାରେ ରହିଛନ୍ତି ଏହି ଦୁଇ ଦମ୍ପତି। ତେବେ ଆପଣଙ୍କୁ ଏହି ଯୋଡ଼ି କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତେବେ ଆପଣ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ତାଙ୍କ ବାହାଘରରେ ଯୋଗ ଦେଇଥିଲେ ବଡ଼ ବଡ଼ କଳାକାର ଓ ନାମୀ ଦାମୀ କଣ୍ଠଶିଳ୍ପୀମାନେ, ଆଉ ସେଠାରେ ପହଞ୍ଚି ଦୁହିଁଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି କି ନିଜ ବାହାଘରର ବରଯାତ୍ରୀରେ ମଧ୍ୟ ବାଜୁଥିଲା ମଣ୍ଟୁ ଛୁରିଆଙ୍କର ଗୀତ। ନିଜ ବରଯାତ୍ରୀରେ ପପୁଲାର ଗୀତ ବଜାଇ ଝୁମିଥିଲେ ମଣ୍ଟୁ ଛୁରିଆ ଏବଂ ନିଜେ ମଧ୍ୟ ଡ୍ୟାନ୍ସ କରିଥିଲେ। ଆଉ ଅସୀମା ପଣ୍ଡା ମଧ୍ୟ ସେଠାରେ ଧମାଲ କରିଥିଲେ। ତାଙ୍କ ବାନ୍ଧବୀ ନିଜେ ଗୀତ ଗାଇ ସମସ୍ତଙ୍କୁ ନଚାଇଥିଲେ। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ଏହି ଯୋଡ଼ି କିପରି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।